ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ମାତା ସରସ୍ୱତୀ ଦେବୀଙ୍କର ଯୋଉ ପୂଜା ଚାଲିଛି, ସେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୁଇଜ ଆଜି ଡିସ୍କସନ କରିବା। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ ଇନଫର୍ମେସନ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ କରିଦିଆଯିବ। ତ ଡେରି ନକରି ଆମେ ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ମାତା ସରସ୍ୱତୀ ଦେବୀଙ୍କୁ କେଉଁ ଶାସ୍ତ୍ରରେ ବାଗ୍ଦେବୀ କୁହାଯାଇଛି? ତ ଅପସନ ଦେଖିବା। ଅପସନ ଏ ଅଛି ରାମାୟଣ, ଅପସନ ବି ଅଛି ମହାଭାରତ, ଅପସନ ସି ଅଛି ହେଲେ ଋଗ୍ବେଦ, ଅପସନ ଡି ଅଛି ପୁରାଣ। ତ ରାଇଟ ଆନ୍ସର ହେଇଯିବ ଅପସନ ସି, ଋଗ୍ବେଦରେ ଆମର କଣ ସରସ୍ୱତୀ ଦେବୀଙ୍କୁ ଋଗ୍ବେଦ ଶାସ୍ତ୍ରରେ ବାଗ୍ଦେବୀ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ ଯିବା। Next question, question number 2। Question number 2 କଣ ଅଛି? ମା ସରସ୍ୱତୀ କେଉଁ କଳାର ପ୍ରତୀକ? ମାତା ସରସ୍ୱତୀ କେଉଁ କଳାର ପ୍ରତୀକ? ଅପସନ ଏ ଦେଖିଦେବା। ଅପସନ ଏ ହେଉଛି ସଙ୍ଗୀତ, ଅପସନ ବି ଅଛି ନୃତ୍ୟ, ଅପସନ ସି ଅଛି ଚିତ୍ରକଳା। ତ ଏଠି ରାଇଟ ଆନ୍ସର କଣ ହେଇଯିବ? ଅପସନ ଡି ଅଛି ସମସ୍ତ। ଏଠି ରାଇଟ ଆନ୍ସର ହେଇଯିବ ଅପସନ ଡି, ସମସ୍ତ, କାରଣ ମାତା ସରସ୍ୱତୀ ଦେବୀ ସଙ୍ଗୀତ, ନୃତ୍ୟ ଏବଂ ଚିତ୍ରକଳାରେ ପାରଙ୍ଗମ। ତେଣୁ ଏଠି ମାତା ସରସ୍ୱତୀ କେଉଁ କଳାର ପ୍ରତୀକ? ଏ ସବୁ କଳା ହବ। ରାଇଟ ଆନ୍ସର ହେଇଯିବ ଅପସନ ଡି। ଉତ୍ତର ମଧ୍ୟ ଦିଆହେଇଛି, ଅପସନ ଡି ଦେଖିଦେବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? Question number 3। Question number 3 କଣ ଅଛି? ମାତା ସରସ୍ୱତୀଙ୍କ ହାତରେ ଥିବା ପୁସ୍ତକ କଣ ସୂଚନା ଦିଏ? ଅପସନ ଏ ଅଛି ଶକ୍ତି, ଅପସନ ବି ଅଛି ଜ୍ଞାନ, ଅପସନ ସି ଅଛି ଧନ, ଅପସନ ଡି ଅଛି ଭୟ। ତାହେଲେ ପିଲାମାନେ ଗେସ୍ କର, ଏଠୁ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଅପସନ ବି, ଜ୍ଞାନ। ସରସ୍ୱତୀଙ୍କ ହାତରେ ଯୋଉ ଥିବା ପୁସ୍ତକ କଣ ସୂଚନା ଦେଇଥାଏ? ଜ୍ଞାନର ସୂଚନା ଦେଇଥାଏ। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? କ୍ୱେଶ୍ଚନ ନମ୍ବର 4 ଅଛି, ମାତା ସରସ୍ୱତୀଙ୍କ ପୂଜାରେ କେଉଁ ରଙ୍ଗ ଅଧିକ ବ୍ୟବହୃତ ହୁଏ? ତ ଅପସନ ଅଛି ଲାଲ, ଅପସନ ବି ଅଛି ହଳଦିଆ, ଅପସନ ସି ଅଛି କଳା, ଅପସନ ଡି ଅଛି ନୀଳ। ପିଲାମାନେ ଗେସ୍ କର, ତ ମାତା ସରସ୍ୱତୀଙ୍କ ପୂଜାରେ କେଉଁ ରଙ୍ଗ ଅଧିକ ବ୍ୟବହାର କରାଯାଏ? ରାଇଟ ଆନ୍ସର ହେଇଯିବ ଅପସନ ବି, ହଳଦିଆ। ସରସ୍ୱତୀଙ୍କ ପୂଜାରେ କେଉଁ ରଙ୍ଗ ଅଧିକ ବ୍ୟବହୃତ ହୋଇଥାଏ? ହଳଦିଆ ରଙ୍ଗ ଅଧିକ ବ୍ୟବହୃତ ହୋଇଥାଏ। କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? କ୍ୱେଶ୍ଚନ ନମ୍ବର 5 ଅଛି, ବସନ୍ତ ପଞ୍ଚମୀ କେଉଁ ତିଥିରେ ପାଳିତ ହୋଇଥାଏ? ଅପସନ ଏ ଦେଖିବା ଅମାବାସ୍ୟା, ଅପସନ ବି ଦେଖିବା ପୂର୍ଣ୍ଣିମା, ଅପସନ ସି ଦେଖିବା ପଞ୍ଚମୀ, ଅପସନ ଡି ଦେଖିବା ଚତୁର୍ଥୀ। ରାଇଟ ଆନ୍ସର ହେଇଯିବ ଅପସନ ସି, ପଞ୍ଚମୀ। ତ ବସନ୍ତ ପଞ୍ଚମୀ କେଉଁ ତିଥିରେ ପାଳନ କରାଯାଇଥାଏ? ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ପିଲାମାନେ, ଏଇଠି ମଧ୍ୟ ଗେସ୍ କରି ତୁମେ ଜାଣିପାରୁଥିବ ପଞ୍ଚମୀ ଲଗେଇ, ତେଣୁ ପଞ୍ଚମୀ ତିଥି ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ମାତା ସରସ୍ୱତୀଙ୍କ ପୂଜା ସମୟରେ ହଂସ କଣ ସୂଚନା ଦେଇଥାଏ? ତ ଏଠି ଅପସନ ଦେଖିବା। ଅପସନ ଏ ଅଛି ମୂର୍ଖତା, ଅପସନ ବି ଅଛି ବିବେକ, ଅପସନ ସି ଅଛି ଭୟ, ଅପସନ ଡି ଅଛି କ୍ରୋଧ। ରାଇଟ ଆନ୍ସର ହେଇଯିବ ଅପସନ ବି, ବିବେକ। ତ ସରସ୍ୱତୀଙ୍କ ପୂଜା ସମୟରେ ଯୋଉ ହଂସ କଣ ସୂଚନା ଦେଇଥାଏ? ବିବେକର ସୂଚନା ଦେଇଥାଏ। ଏଇଠି ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ ପଡିବ, ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମାତା ସରସ୍ୱତୀଙ୍କର ବାହନ କିଏ? ଏଠି କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯୋଉ ପିଲାମାନେ ଜାଣିଛ। ତ କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ମାତା ସରସ୍ୱତୀଙ୍କ ଅନ୍ୟ ନାମ କଣ? ମାତା ସରସ୍ୱତୀଙ୍କୁ ଆଉ କେଉଁ ନାମରେ ଆମେ ଜାଣିଛନ୍ତି? ତ ଅପସନ ଏ ଦେଖିବା ପାର୍ବତୀ, option B Sharada, option C Chandi, option D Durga. Right answer ହେଇଯିବ ଅପସନ ବି ଶାରଦା। ମାତା ସରସ୍ୱତୀଙ୍କ ଅନ୍ୟ ନାମ କଣ? ମାତା ସରସ୍ୱତୀଙ୍କ ଅନ୍ୟ ନାମ ହଉଛି ଶାରଦା। କ୍ୱେଶ୍ଚନ ନମ୍ବର 8 ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ସରସ୍ୱତୀ ଦେବୀଙ୍କ କେଉଁ ଦେବତାଙ୍କର କନ୍ୟା ବୋଲି କୁହାଯାଇଥାଏ? ସରସ୍ୱତୀ ଦେବୀଙ୍କ ବାପାଙ୍କ ନାମ ଆମେ କହିପାରିବା କଣ? ବା ଏଠି କ୍ୱେଶ୍ଚନ ହେଇପାରିବ, ସରସ୍ୱତୀ ଦେବୀଙ୍କ ବାପାଙ୍କ ନାମ କଣ, ବା ସରସ୍ୱତୀ ଦେବୀ କେଉଁ ଦେବତାଙ୍କର କନ୍ୟା କୁହାଯାଇଥାଏ? ଅପସନ ଏ ଦେଖିବା। ଅପସନ ଏ ଅଛି ବିଷ୍ଣୁ, ଅପସନ ବି ଅଛି ଶିବ, ଅପସନ ସି ଅଛି ବ୍ରହ୍ମା, ଅପସନ ଡି ଅଛି ଦକ୍ଷ। ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଅପସନ ସି, ବ୍ରହ୍ମା। ସରସ୍ୱତୀ ଦେବୀ ଆମର କେଉଁ ଦେବତାଙ୍କର କନ୍ୟା? ବ୍ରହ୍ମାଙ୍କ କନ୍ୟା ହଉଛନ୍ତି ସରସ୍ୱତୀ ଦେବୀ।
କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କ୍ୱେଶ୍ଚନ ନମ୍ବର 9 ଅଛି, ମା ସରସ୍ୱତୀଙ୍କ ସହ କେଉଁ ନଦୀ ଉପାସିତ? ଏଇଠି ଅପସନ ଏ ଦେଖିଦେବା। ଅପସନ ଏ ଅଛି ଗଙ୍ଗା, ଅପସନ ବି ଅଛି ସରସ୍ୱତୀ, ଅପସନ ସି ଅଛି ଯମୁନା, ଅପସନ ଡି ଅଛି ନର୍ମଦା। ତ ଏଇଠି ରାଇଟ ଆନ୍ସର କଣ ହେଇଯିବ ପିଲାମାନେ? ରାଇଟ ଆନ୍ସର ହେଇଯିବ ଅପସନ ବି, ସରସ୍ୱତୀ। ମା ସରସ୍ୱତୀଙ୍କ ସହ କେଉଁ ନଦୀ ଉପାସିତ? ସରସ୍ୱତୀ ନଦୀ ହବ। ଅପସନ ବି ହେବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 10 ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? କ୍ୱେଶ୍ଚନ ନମ୍ବର 10 ଅଛି, ସରସ୍ୱତୀ ପୂଜା କେଉଁ ଧର୍ମ ସହ ସମ୍ପର୍କିତ? ଅପସନ ଦେଖିଦେବା। ସରସ୍ୱତୀ ପୂଜା କେଉଁ ଧର୍ମ ସହ ସମ୍ପର୍କିତ? ଅପସନ ଅଛି ବୌଦ୍ଧ, ଅପସନ ବି ଅଛି ଜୈନ, ଅପସନ ସି ଅଛି ହିନ୍ଦୁ, ଅପସନ ଡି ଅଛି ଶିଖ। ତ ରାଇଟ ଆନ୍ସର ହେଇଯିବ ଅପସନ ସି, ହିନ୍ଦୁ। ସରସ୍ୱତୀ ପୂଜା କେଉଁ ଧର୍ମ ସହିତ ସମ୍ପର୍କିତ ଅଛି? ଅପସନ ସି, ମାନେ ହିନ୍ଦୁ ସହିତ ସମ୍ପର୍କିତ ଅଛି। ରାଇଟ ଆନ୍ସର ହେଇଯିବ ଅପସନ ସି। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? କ୍ୱେଶ୍ଚନ ନମ୍ବର 11 ଅଛି, ସରସ୍ୱତୀଙ୍କ ବୀଣା କଣ ସୂଚାଏ? ସରସ୍ୱତୀଙ୍କ ବୀଣା କଣ ସୂଚାଇଥାଏ? ଅପସନ ଅଛି ସଂଘର୍ଷ, ଅପସନ ବି ଅଛି ସମନ୍ୱୟ, ଅପସନ ସି ଅଛି ଯୁଦ୍ଧ, ଅପସନ ଡି ଅଛି ଭୟ। ପିଲାମାନେ, ଏଇ ଅପସନ ତୁମେ ଗେସ୍ କର କୋଉଟା ରାଇଟ ଆନ୍ସର ହବ। ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଅପସନ ବି, ସମନ୍ୱୟ। ସରସ୍ୱତୀଙ୍କ ବୀଣା କଣ ସୂଚାଇଥାଏ? ସମନ୍ୱୟ ସୂଚାଇଥାଏ। କ୍ୱେଶ୍ଚନ ନମ୍ବର 12 ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ସରସ୍ୱତୀ ପୂଜାରେ ଶିଶୁମାନଙ୍କର ପ୍ରଥମ ଲେଖନ କଣ କୁହାଯାଇଥାଏ? ତ ଅପସନ ଏ ଅଛି ଉପନୟନ, ଅପସନ ବି ଅଛି ଅକ୍ଷର ଆରମ୍ଭ, ଅପସନ ସି ଅଛି ନାମକରଣ, ଅପସନ ଡି ଅଛି ଅନ୍ନପ୍ରାଶନ। ଏଠି ରାଇଟ ଆନ୍ସର ହେଇଯିବ କଣ? ଅପସନ ବି ହେଇଯିବ ରାଇଟ ଆନ୍ସର, ଅକ୍ଷର ଆରମ୍ଭ। ଅକ୍ଷର ଆରମ୍ଭ ମାନେ କଣ? ପ୍ରଥମେ ଲେଖା। ରାଇଟ ଆନ୍ସର ଦେଇଛି ଅପସନ ବି। କାରଣ ସରସ୍ୱତୀ ପୂଜାରେ ଶିଶୁମାନଙ୍କ ପ୍ରଥମ ଲେଖନ କଣ ହେଇଥାଏ? ଅକ୍ଷର ଆରମ୍ଭ, ମାନେ ଅକ୍ଷର ଆରମ୍ଭ କରନ୍ତି, ଯୋଉ ଖଡି ଛୁଆ କହନ୍ତି, ସେଟା କରାଯାଇଥାଏ। କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କ୍ୱେଶ୍ଚନ ନମ୍ବର 13 ଅଛି, ମାତା ସରସ୍ୱତୀ କେଉଁ ଗୁଣର ପ୍ରତୀକ? ଅପସନ ଅଛି କ୍ରୋଧ, ଅପସନ ବି ଅଛି ଅହଙ୍କାର, ଅପସନ ସି ଅଛି ପବିତ୍ରତା, ଅପସନ ଡି ଅଛି ଲୋଭ। ଏଠି ରାଇଟ ଆନ୍ସର ହେଇଯିବ କଣ? ଅପସନ ହେଲେ ପିଲାମାନେ, ପବିତ୍ରତା ହେଇଯିବ ରାଇଟ ଆନ୍ସର। ମାତା ସରସ୍ୱତୀ କେଉଁ ଗୁଣର ପ୍ରତୀକ? ପବିତ୍ରତାର ପ୍ରତୀକ। ଅପସନ ମଧ୍ୟ ସି ରାଇଟ ଆନ୍ସର ଦିଆଯାଇଛି। ତ କ୍ୱେଶ୍ଚନ ନମ୍ବର 14କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କ୍ୱେଶ୍ଚନ ନମ୍ବର 14 ଅଛି, ସରସ୍ୱତୀ ପୂଜାରେ କେଉଁ ଫଳ ବ୍ୟବହୃତ ହୋଇଥାଏ? ଅପସନ ଏ ଅଛି ଆମ୍ବ, ଅପସନ ବି ଅଛି କଦଳୀ, ଅପସନ ସି ଅଛି ସେଉ, ଅପସନ ଡି ଅଛି ଅଙ୍ଗୁର। ତ ଏଇଠି ରାଇଟ ଆନ୍ସର ପିଲାମାନେ କଣ ହେଇଥିବ? ପିଲାମାନେ ଦେଖ, ରାଇଟ ଆନ୍ସର ହେଇଯିବ ଅପସନ ବି, କଦଳୀ। ସରସ୍ୱତୀ ପୂଜାରେ କେଉଁ ଫଳ ଅଧିକ ବ୍ୟବହୃତ ହୋଇଥାଏ? କଦଳୀ ବ୍ୟବହୃତ ହେଇଥାଏ। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ସରସ୍ୱତୀଙ୍କ ଚାରି ହାତ କଣ ସୂଚାଇଥାଏ? ଅପସନ ଏ ଅଛି ଚାରି ବେଦ, ଅପସନ ବି ଅଛି ଚାରି ଯୁଗ, ଅପସନ ସି ଅଛି ଚାରି ଦିଗ, ଅପସନ ଡି ଅଛି ଚାରି ଆଶ୍ରମ। ଏଠି ରାଇଟ ଆନ୍ସର ହେଇଯିବ ଅପସନ ଏ, ଚାରି ବେଦ। ସରସ୍ୱତୀଙ୍କ ଚାରି ହାତ କଣ ସୂଚାଇଥାଏ? ଚାରୋଟି ବେଦକୁ ସୂଚେଇଥାଏ। କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ଆଉ ସରସ୍ୱତୀ ପୂଜାର ମୁଖ୍ୟ ମନ୍ତ୍ର କେଉଁଟି? ଅପସନ ଏ ଅଛି ଗାୟତ୍ରୀ ମନ୍ତ୍ର, ଅପସନ ବି ଅଛି ସରସ୍ୱତୀ ମନ୍ତ୍ର, ଅପସନ ସି ଅଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଅପସନ ଡି ଦୁର୍ଗା ମନ୍ତ୍ର। ଏଠି ରାଇଟ ଆନ୍ସର ହେଇଯିବ ଅପସନ ବି, ସରସ୍ୱତୀଙ୍କ ମନ୍ତ୍ର। ତ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। 17 ନମ୍ବର କ୍ୱେଶ୍ଚନ ଅଛି, ମାତା ସରସ୍ୱତୀ କେଉଁ ଭାଷାର ଦେବୀ? ଅପସନ ଏ ଅଛି ଓଡ଼ିଆ, ଅପସନ ବି ଅଛି ହିନ୍ଦୀ, ଅପସନ ସି ଅଛି ସଂସ୍କୃତ, ଅପସନ ଡି ଅଛି ଇଂରାଜୀ। ଏଠି ରାଇଟ ଆନ୍ସର ହେଇଯିବ ଅପସନ ସି। ମାତା ସରସ୍ୱତୀ କେଉଁ ଭାଷାର ହେଲା ଦେବୀ? ସଂସ୍କୃତ ଭାଷାର ଦେବୀ। ଅପସନ ମଧ୍ୟ ରାଇଟ ଆନ୍ସର ହେଉଛି କଣ? ସି ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ସରସ୍ୱତୀଙ୍କ ପୂଜାରେ କେଉଁ ପାନୀୟ ଦିଆଯାଇଥାଏ? ଅପସନ ଅଛି ଜଳ, ଅପସନ ବି ଅଛି କ୍ଷୀର, ଅପସନ ସି ଅଛି ମଦ, ଅପସନ ଡି ଅଛି ସରବତ। ତ ରାଇଟ ଆନ୍ସର କଣ ହେଇଯିବ? ଅପସନ ବି ହେଇଯିବ ରାଇଟ ଆନ୍ସର। ସରସ୍ୱତୀଙ୍କ ପୂଜାରେ କେଉଁ ପାନୀୟ ଦିଆଯାଇଥାଏ? କ୍ଷୀର ଦିଆଯାଇଥାଏ। କ୍ୱେଶ୍ଚନ ନମ୍ବର 19କୁ ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ମାତା ସରସ୍ୱତୀଙ୍କ ପୂଜା ସବୁଠାରୁ ଅଧିକ କେଉଁ ରାଜ୍ୟରେ ପ୍ରସିଦ୍ଧ ବା କେଉଁ ରାଜ୍ୟରେ ଅଧିକ ପୂଜା କରାଯାଇଥାଏ? ଅପସନ ଦେଖିଦେବା। ଅପସନ ହେଲା ଓଡ଼ିଶା, ଅପସନ ବି ହେଲା ବିହାର, ଅପସନ ସି ହେଲା ପଶ୍ଚିମବଙ୍ଗ, ଅପସନ ଡି ହେଲା ରାଜସ୍ଥାନ। ପିଲାମାନେ ଗେସ୍ କର ରାଇଟ ଆନ୍ସର କଣ ହବ। ତ ଯଦି ପିଲାମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେଖିବା, ରାଇଟ ଆନ୍ସର ହେଇଯିବ ଅପସନ ସି, ପଶ୍ଚିମବଙ୍ଗ। ତ ମାତା ସରସ୍ୱତୀଙ୍କ ପୂଜା ସବୁଠାରୁ ଅଧିକ କେଉଁ ରାଜ୍ୟରେ କରାଯାଇଥାଏ?
ପଶ୍ଚିମବଙ୍ଗରେ କରାଯାଇଥାଏ ବା ପଶ୍ଚିମବଙ୍ଗରେ ମାତା ସରସ୍ୱତୀଙ୍କ ପୂଜା ହଉଛି ପ୍ରସିଦ୍ଧି ଲାଭ କରିଛି। ତ କ୍ୱେଶ୍ଚନ ନମ୍ବର 20କୁ ଯିବା। କ୍ୱେଶ୍ଚନ ନମ୍ବର 20 କଣ ଅଛି? କ୍ୱେଶ୍ଚନ ନମ୍ବର 20 ଅଛି, ସରସ୍ଵତୀ ପୂଜା ତାହେଲେ କାହା ଜୀବନ ସହ ଜଡ଼ିତ? ମାତା ସରସ୍ୱତୀଙ୍କ ପୂଜା ଯୋଉ କାହା ଜୀବନଙ୍କ ସହିତ ଜଡ଼ିତ? ଏଠି ଅପସନ ଅଛି କୃଷକ, ଅପସନ ବି ଅଛି ଶିକ୍ଷକ ଛାତ୍ର, ଅପସନ ସି ଅଛି ବେପାରୀ, ଅପସନ ଡି ଅଛି ସେନା। ଏଠି ରାଇଟ ଆନ୍ସର ହେଇଯିବ ଅପସନ ବି, ଶିକ୍ଷକ ଓ ଛାତ୍ରଛାତ୍ରୀ। ସରସ୍ଵତୀ ପୂଜା କାହା ଜୀବନ ସହିତ ଜଡ଼ିତ? ଶିକ୍ଷକ ଓ ଛାତ୍ରଛାତ୍ରୀ ମାନଙ୍କ ସହିତ ଜଡ଼ିତ। ରାଇଟ ଆନ୍ସର ହେଇଯିବ ଅପସନ ବି। କ୍ୱେଶ୍ଚନ ନମ୍ବର ଏଟା 21 ପିଲାମାନେ, ଭୁଲ ଟିକେ ଟାଇପିଂ ହେଇଯାଇଛି। ତ 21 ନମ୍ବର କଣ ଅଛି? ସରସ୍ୱତୀଙ୍କ ହାତରେ କେଉଁ ବାଦ୍ୟ ଥାଏ? ଅପସନ ଏ ଅଛି ବଂଶୀ, ଅପସନ ବି ଅଛି ଢୋଲ, ଅପସନ ସି ଅଛି ବୀଣା, ଅପସନ ଡି ଅଛି ମୃଦଙ୍ଗ। ଏଠି ରାଇଟ ଆନ୍ସର ହେଇଯିବ ଅପସନ ସି ବୀଣା। ଅପସନ ସି ମଧ୍ୟ ଆନ୍ସର ଦେଇଛି। ତ ସରସ୍ୱତୀଙ୍କ ହାତରେ କେଉଁ ବାଦ୍ୟ ଥାଏ? ବୀଣା ବାଦ୍ୟ ରହିଥାଏ। କ୍ୱେଶ୍ଚନ ନମ୍ବର 22 ଯିବା। କ୍ୱେଶ୍ଚନ ନମ୍ବର 22 କଣ ଅଛି? କ୍ୱେଶ୍ଚନ ନମ୍ବର 22 ଅଛି, ମାତା ସରସ୍ୱତୀ କାହାର ପତ୍ନୀ? ମାତା ସରସ୍ୱତୀଙ୍କ ସ୍ୱାମୀଙ୍କ ନାଁ। ତ ଏଇଠି ଅପସନ ଅଛି, ଅପସନ ଏ ଅଛି ବିଷ୍ଣୁ, ଅପସନ ବି ଅଛି ଶିବ, ଅପସନ ସି ଅଛି ବ୍ରହ୍ମା, ଅପସନ ଡି ଅଛି ଇନ୍ଦ୍ର। ଏଠି ରାଇଟ ଆନ୍ସର କଣ ହେଇଯିବ ପିଲାମାନେ? ଏଠି ରାଇଟ ଆନ୍ସର ହେଇଯିବ ଅପସନ ସି ବ୍ରହ୍ମା। ମାତା ସରସ୍ୱତୀ କାହାର ପତ୍ନୀ? ବ୍ରହ୍ମାଙ୍କ ପତ୍ନୀ। ଏଇଠି କ୍ୱେଶ୍ଚନ ନମ୍ବର 23 ଆମେ ଦେଖିବା। କ୍ୱେଶ୍ଚନ ନମ୍ବର 23 ମୁଁ ଲେଖି ନାହିଁ, ଗୋଟେ କ୍ୱେଶ୍ଚନ ଏଇଠି ମଧ୍ୟ ଆମେ ଏଡ୍ କରିବା ଯେ ମାତା ସରସ୍ୱତୀଙ୍କର ଭଉଣୀଙ୍କର ନାମ କଣ? ମାତା ସରସ୍ୱତୀଙ୍କ ଭଉଣୀଙ୍କ ନାମ କଣ? ଏଠି ରାଇଟ ଆନ୍ସର ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ତୁମକୁ 2 ମିନିଟ ଦେଲି, ପିଲାମାନେ କମେଣ୍ଟ, ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଏଠି ରାଇଟ ଆନ୍ସର କଣ ହବ ଗେସ୍ କରି ମତେ କୁହ ଯେ ମାତା ଆମର ସରସ୍ୱତୀଙ୍କର ଭଉଣୀଙ୍କ ନାମ କଣ? ପିଲାମାନେ ଗେସ୍ କର। ତ ଏଠି ରାଇଟ ଆନ୍ସର ହେଇଯିବ, ରାଇଟ ଆନ୍ସର ମୁଁ କହିଦଉଛି, ଏଠି ରାଇଟ ଆନ୍ସର ହେଇଯିବ ମାତା ଲକ୍ଷ୍ମୀ। ହେଲେ ମାତା ସରସ୍ୱତୀଙ୍କର ଭଉଣୀ କିଏ? ମାତା ଲକ୍ଷ୍ମୀ। ତ ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।